ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ରେଶମ ସହର ନାମରେ ସୁପରିଚିତ। ନିଜର କଳା ଏବଂ ନୈପୁଣ୍ୟତା ପାଇଁ ବିଶ୍ୱ ପ୍ରସିଦ୍ଧ। କେତେ ସାଧୁ ସନ୍ଥ, ଲେଖକ, ପ୍ରବନ୍ଧକ, କବି ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଏହି ସହରର ଗୋସାଇଁ ନୂଆଗାଁ। ଓଡ଼ିଶାର ନୂଆ ପର୍ଯ୍ୟଟନ ସ୍ଥଳୀ ରୂପେ ଉଭା ହେବାକୁ ଯାଉଛି ନବନିର୍ମିତ ଗୋକୁଳ ଧାମ। ଏଠାରେ ସ୍ଥାପନ କରାଯାଉଛି ଭାରତବର୍ଷର ସବୁଠୁ ମନୋରମ ରାଧାକୃଷ୍ଣ ଏବଂ ରୁକ୍ମିଣୀଙ୍କ ଭବ୍ୟ ମୂର୍ତ୍ତି। ଗୋକୁଳ ଧାମକୁ ମନ୍ଦିର ସଂଗ୍ରହାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର 8ଟି ପାର୍ଶ୍ୱରେ ଦେବାଦେବୀ ଯଥା ଗଣେଶ ମନ୍ଦିର, ହନୁମାନ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ଶିବ ମନ୍ଦିର, ନବଗ୍ରହ ମନ୍ଦିର, ସନ୍ତୋଷୀ ମା ମନ୍ଦିର ଏବଂ କମଳା ବିମଳା ମନ୍ଦିର ସ୍ଥାନ ପାଇଛି। ଗୋକୁଳଧାମ ପରିବାର ନିମିତ୍ତ ମାତ୍ର, ଏହା ସମସ୍ତଙ୍କର ଓ ସଭିଙ୍କର ହୋଇ ରହିବ, ଏଭଳି ପ୍ରତିଶ୍ରୁତି ବାଢ଼ନ୍ତି ଗୋକୁଳଧାମ ପରିବାର। ଆମ ଗାଁ, ଆମ ସହର, ଆମ ରାଜ୍ୟ ତଥା ସାରା ଭାରତ ବର୍ଷରେ ସଭିଙ୍କ ଭିତରେ କୃଷ୍ଣ ପ୍ରେମ ଭରିଦେବା ଓ କୃଷ୍ଣ ରସରେ ମଜିଯିବା। ଆଗାମୀ ପିଢ଼ିକୁ ଦୃଷ୍ଟିରେ ରଖି ସନାତନ ଧର୍ମକୁ ଆହୁରି ଦୃଢ଼ରୁ ଦୃଢ଼ୀଭୂତ କରିବା ପାଇଁ ଏହି ଗୋକୁଳଧାମ ଭବିଷ୍ୟତରେ ଏକ ଉଦାହରଣ ସାଜିବାରେ ସହାୟକ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।